ଭଗବତେ ବାସୁଦେବାୟ।
ଯେ ଆଜି ପ୍ରଭୁ ଅକ୍ରୁରକୁ ସ୍ମରଣ କରିଛନ୍ତି, ଆଉ ଅକ୍ରୁର ଆଜି ଧାଇଁ ଧାଇଁ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଦ୍ୱାରକା ପୁରଟା ଆଉ ଭଲ ଲାଗୁନି। ନିଜ ପୁରରେ ଥିବା ସମୟରେ ଅକ୍ରୁର ସେତେବେଳେ ଭାବୁଥିଲେ ସବୁବେଳେ ଏଇ ଯେଉଁ ବିପତ୍ତି ପଡ଼ୁଛି, କେତେବେଳେ ଭୂମିକମ୍ପ ହେଉଛି, କେତେବେଳେ ସମୁଦ୍ର ଆଗକୁ ମାଡ଼ି ଆସୁଛି, ତ କେତେବେଳେ ଦିନରେ ଶୃଗାଳମାନେ ଭୁକୁଛନ୍ତି। ଏସବୁ ଉପଦ୍ରବକୁ ଦେଖି ଅକ୍ରୁରକୁ ଭଲ ଲାଗୁନଥିଲା। ଆଉ ପ୍ରଭୁ ମଧ୍ୟ ଆସୁନାହାନ୍ତି ସେ ରାଜସଭାକୁ, ଉଗ୍ରସେନଙ୍କର ସଭାକୁ ବି ମଧ୍ୟ ଆସୁନାହାନ୍ତି। ତେଣୁ ବିଚଳିତ ଲାଗୁଥିଲା। ଯେତେବେଳେ ଅତି ବିଚଳିତ ହେଇଗଲେ, ସେତେବେଳେ ପ୍ରଭୁ ଧ୍ୟାନ କରୁଛନ୍ତି, ଅକ୍ରୁରକୁ ମନେ ପକାଇଛନ୍ତି। ଅକ୍ରୁର ଆଉ ସମ୍ଭାଳି ହେଇ ରହିପାରିଲାନି। ଯେତେବେଳେ ଆସି ପ୍ରଭୁଙ୍କ ନିକଟରେ ପହଞ୍ଚିଗଲା, ଏଠି ସେ ଦ୍ୱାରାବତୀପୁରରେ ସେଠି ମଧ୍ୟ ଦେଖିଲା ସେ ଅବସ୍ଥା। ଆଜି ସମସ୍ତେ ଚାଲୁଛନ୍ତି, ବୁଲୁଛନ୍ତି, ହେଲେ କାହା ମନରେ ଯେମିତି ହର୍ଷ ନାହିଁ। ଆଉ ସମସ୍ତେ ବସନ ପିନ୍ଧିଛନ୍ତି, ଭୂଷଣ ପିନ୍ଧିଛନ୍ତି, ହେଲେ ସବୁ ବସନ ଭୂଷଣ ଯେମିତି ମଳିନ ପଡ଼ିଯାଇଛି। ଆଉ ସମସ୍ତଙ୍କ ମୁଖ ବଦନ ମୁଖମଣ୍ଡଳ ଯେମିତି ସ୍ୱର୍ଗ ଅପ୍ସରୀ ଭଳି ଦେଖାଯାଏ, ଆଜି କିନ୍ତୁ ସେସବୁ ଦେଖାଯାଉନି। ଆଜି ଯେମିତି ସମସ୍ତେ କଳା ପଡ଼ିଯାଇଛନ୍ତି, କଳା କାଠ ପଡ଼ିଯାଇଛନ୍ତି ସମସ୍ତେ। ଏସବୁକୁ ଦେଖି ଆଜି ଅକ୍ରୁର ବିଚଳିତ ହେଇଯାଇଛନ୍ତି। ପ୍ରଭୁଙ୍କ ପାଖରେ ଆସି ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଏସବୁ ମୁଁ କ'ଣ ଦେଖୁଛି? କାହିଁକି ଏସବୁ ଦେଖୁଛି ପ୍ରଭୁ? ମୁଁ ଏ ମୋ ଆଖିର ଦୋଷ ନା ମୁଁ ପାପ କରିଥିବା ଯୋଗୁଁ ମୋତେ ଏସବୁ ଦୃଶ୍ୟ ଦେଖାଯାଉଛି? ମୁଁ ଯଦି କିଛି ପାପ କରିଛି, କିଛି ଯଦି ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏମିତି ଦୃଶ୍ୟ ସବୁ ମୁଁ ଦେଖିପାରିବିନି। ମୁଁ ଏ ଆଖିରେ ଏମିତି ଦୃଶ୍ୟ ସବୁ ଦେଖିପାରିବିନି। କାନ୍ଦୁଛନ୍ତି ଅକ୍ରୁର, ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ।
ମୁଇଁ ସିନା ଅରକ୍ଷିତ ଅଟଇ ଗୋସାଇଁ, ଦୟା କର ମତେ ପ୍ରଭୁ କମଳାର ସାଇଁ, ଆଏ ସାଇଁ, ଦୟା କର ମତେ ପ୍ରଭୁ କମଳାର ସାଇଁ।
ଦୟା କର ମତେ ପ୍ରଭୁ କମଳାର ସାଇଁ, ଦୟା କର ମତେ ପ୍ରଭୁ କମଳାର ସାଇଁ।
ଏତେ ସ୍ତୁତି କରିଣ ଚରଣେ ନମଇ, ମସ୍ତକରେ କର ଦେଇ ଉଭା ହୋଇ ରହି, ଉଭା ହୋଇ, ମସ୍ତକରେ କର ଦେଇ ଉଭା ହୋଇ ରହି।
ମସ୍ତକରେ କର ଦେଇ ଉଭା ହୋଇ ରହି, ମସ୍ତକରେ କର ଦେଇ ଉଭା ହୋଇ ରହି।
ଅକ୍ରୁରକୁ ଯେତେବେଳେ ଦେଖିଦେଲେ ପ୍ରଭୁ, ସେତେବେଳେ ରତ୍ନ ସିଂହାସନରେ ଶୋଇ ଡାକୁଛନ୍ତି, ହେ ଅକ୍ରୁର, ମୁଁ ତୁମକୁ ସ୍ମରଣ କରୁଥିଲି, ତୁମକୁ ଆସିବାକୁ ନିମନ୍ତ୍ରଣ କରୁଥିଲି, ଅନେକ କଥା ତୁମ ପାଖରେ ବାକି ରହିଛି, ତେଣୁ ସେଇଥିପାଇଁ ତୁମକୁ କିଛି କଥା କହିବା ପାଇଁ ମୁଁ ଡାକିଥିଲି, ଆଉ ତୁମେ ଆସିଯାଇଛ, ବହୁତ ଭଲ କରିଛ। ଆଜି ଯେଉଁ ଦ୍ୱାରକାପୁରର ଦୃଶ୍ୟକୁ ଦେଖି ଆଜି ଯେଉଁ ଆଶ୍ଚର୍ଯ୍ୟ ହେଉଛ, ସେ ବିଷୟରେ ମୁଁ କହିବି, ସବୁ କଥା ତୁମକୁ ମୁଁ ବୁଝେଇ କହିବି। ତେଣୁ ଅକ୍ରୁର କହୁଛନ୍ତି, ହେ ପ୍ରଭୁ, କ'ଣ ହେଇଛି? ଏ ଦ୍ୱାରକାପୁରର ଦୃଶ୍ୟ ଏମିତି କାହିଁକି ହେଇଛି ପ୍ରଭୁ? ମୋ ପାପ ଯୋଗୁଁ ଏ ଆଖି ଦେଖୁଛି, ନା ଆଉ ଅନ୍ୟତ୍ର କିଛି? ତେଣୁ କ'ଣ କହୁଛନ୍ତି ଅକ୍ରୁର?
ମୋର କି ପାପ କର୍ମ ଦେଖି ଦାମୋଦର, ମାୟା କରିଣ ଦେଖାଉ ଏ ରୂପ ତୋର।
ମାୟା କରିଣ ଦେଖାଉ ଏ ରୂପ ତୋହର, ମାୟା କରିଣ ଦେଖାଉ ଏ ରୂପ ତୋହର।
ମୁଇ ଅରକ୍ଷିତ ଅଟେ ନ ଜାଣଇ କିଛି, ତୋର ଏ ରୂପ ଦେଖି ବିକଳ ହେଉଛି।
ତୋହର ଏ ରୂପ ଦେଖି ବିକଳ ହେଉଛି, ତୋହର ଏ ରୂପ ଦେଖି ବିକଳ ହେଉଛି।
ଶ୍ରୀହସ୍ତକୁ ଶଙ୍ଖ ଚକ୍ର ଶୋଭା ପାଉନାହିଁ, ନୀଳବର୍ଣ୍ଣ ଦେହ ଗୋଟା ଶୋଭା ଦିଶଇ। ହା କୃଷ୍ଣ ହା କୃଷ୍ଣ ବୋଲି କରଇ ରୋଦନ, ଦୁଇ ନୟନରୁ ବହେ ଅଶ୍ରୁ ଜଳମାନ।
ଦୁଇ ନୟନରୁ ବହେ ଅଶ୍ରୁ ଜଳମାନ, ଦୁଇ ନୟନରୁ ବହେ ଅଶ୍ରୁ ଜଳମାନ।
ତେଣୁ କାନ୍ଦି କାନ୍ଦି କହୁଛନ୍ତି ଅକ୍ରୁର, ହେ ପ୍ରଭୁ, ମୁଁ ଏ ରୂପକୁ ଦର୍ଶନ କରିପାରୁନି, ଦେଖିପାରୁନି ପ୍ରଭୁ, ମୁଁ ଏ ରୂପକୁ ଦେଖିପାରୁନି। ଏ ନୀଳବର୍ଣ୍ଣ ଶରୀର ଆଜି ମଳିନ ଦେଖାଯାଉଛି, ଆଉ ଏ ଶଙ୍ଖ ଚକ୍ର ଗଦା ପଦ୍ମ ଆଉ ସେ ହାତରେ ଶୋଭା ପାଉନାହିଁ। କାହିଁକି ପ୍ରଭୁ, କାହିଁକି ମୋତେ ଏମିତି ଦୃଶ୍ୟ ହେଉଛି, କାହିଁକି ଏମିତି ଦୃଶ୍ୟ ହେଉଛି? ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ କହି ଆଜି ମୁଣ୍ଡ ପିଟି ଦେଉଛନ୍ତି ଅକ୍ରୁର। ସେତେବେଳେ ଅକ୍ରୁରକୁ ଉଠାଉଛନ୍ତି ପ୍ରଭୁ ଆଉ କହୁଛନ୍ତି, ହେ ଅକ୍ରୁର, କାହିଁକି କାନ୍ଦୁଛ?
ଗୋବିନ୍ଦ ବୋଇଲେ ଦୁଃଖ ନ କର ଅକ୍ରୁର, ତାର ହସ୍ତ ଧରିଣ ବସାନ୍ତି ପାଶର।
ତାହାର ହସ୍ତ ଧରିଣ ବସନ୍ତି ପାଶର, ତାହାର ହସ୍ତ ଧରିଣ ବସନ୍ତି ପାଶର।
ତହିଁ ଅକ୍ରୁର ବୋଲଇ ଶୁଣ ଭାବଗ୍ରାହୀ, ତୋ ଗତି ଦେଖି ମୋର ଦେହ ନ ରହଇ।
ତୋ ଗତି ଦେଖି ମୋହର ଦେହ ନ ରହଇ, ତୋ ଗତି ଦେଖି ମୋହର ଦେହ ନ ରହଇ।
ଆଜି ଦୁଇ ନୟନରୁ ଅଶ୍ରୁଜଳ ବହି ଯାଉଛି, ଭୋ ଭୋ ହେଇ କାନ୍ଦୁଛନ୍ତି ଅକ୍ରୁର। କହୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ସେ ରୂପକୁ ଦର୍ଶନ ଦିଅନ୍ତୁ, ମୁଁ ଏ ରୂପକୁ ଦେଖିବାକୁ ଚାହେଁ ନା ପ୍ରଭୁ, ମୁଁ ଏ ରୂପକୁ ଦେଖିବାକୁ ଚାହେଁ ନା। ଏତେ ଏତେ ବିରୂପ, ଯେଉଁ ରୂପକୁ ମୁଁ ଦିନେ ଦେଖିଥିଲି, ଯେତେବେଳେ ଯାଇଥିଲି ଗୋପପୁର, ଗୋପପୁରରୁ ଯେତେବେଳେ କୃଷ୍ଣ ବଳରାମକୁ ଧରି ମୁଁ ରଥରେ ବସେଇ ନେଇ ଯାଉଥିଲି, ସେତେବେଳେ ଯମୁନା ଜଳରେ ସ୍ନାନ କରୁଥିଲି। ଆଉ ଯମୁନା ଜଳରେ ଯେତେବେଳେ ସ୍ନାନ କରୁଥିଲି, ସେତେବେଳେ ଦେଖିଥିଲି ସେଇ ଅପୂର୍ବ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଅନନ୍ତ ଶଯ୍ୟାରେ ଶୋଇଛନ୍ତି ଆପଣ। ସେ ରୂପକୁ ମୁଁ ଏପର୍ଯ୍ୟନ୍ତ ଭୁଲିନି ପ୍ରଭୁ। ଆଉ ସେଇ ରୂପକୁ ମୁଁ ଏଠି ସଦା ସର୍ବଦା ଦେଖୁଥିଲି। ହେଲେ ଆଜି ଯେମିତି ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ହାତଟା ଆଜି ଶୋଭା ପାଉନି। କାହିଁକି ପ୍ରଭୁ, କାହିଁକି ଏମିତି ଦୃଶ୍ୟ ମୋତେ ଦେଖାଉଛନ୍ତି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ, ହେଲେ ଏମିତି ଦୃଶ୍ୟ ମୁଁ ଦେଖିପାରିବିନି ପ୍ରଭୁ। ଏ ଜୀବନଟାକୁ ହାରିଦେବି, ଏ ଜୀବନଟାକୁ ହାରିଦେବି ପଛେ, ହେଲେ ଏମିତି ରୂପକୁ ମୁଁ ଦର୍ଶନ କରିପାରିବିନି। କାନ୍ଦୁଛନ୍ତି ଅକ୍ରୁର।
ଅକ୍ରୁର ବଚନ ଶୁଣି କନ୍ତି ଶ୍ରୀ ହରି, ତୁଇ ମୋର ପ୍ରାଣର ଅଟୁ ସମସରି।
ତୁହି ମୋହର ପ୍ରାଣର ଅଟୁ ସମସରି, ତୁହି।
ମୋର ପ୍ରାଣର ଅଟୁ ସମସରି।
ଆଜି ଅକ୍ରୁର ବିକଳକୁ ଦେଖି ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ମୁଁ ତ ତମକୁ ସେଇଥିପାଇଁ ଡାକିଛି, ଆଜି ମୋର ଏ ବିରୂପକୁ ଦେଖି ତମେ ଭୟ କରୁଛ, ତମକୁ କଷ୍ଟ ଲାଗୁଛି, ଆଖିରୁ ଲୁହ ବହିଯାଉଛି, ସେଇଥିପାଇଁ ମୁଁ ଡାକିଛି ଅକ୍ରୁର, ତମେ ଯେତେ ଶୀଘ୍ର ଏ ଦ୍ୱାରକାପୁର ଛାଡ଼ି ଏଠାରୁ ଚାଲିଯାଅ, ଏଠାରୁ ଚାଲିଯାଅ, ବଦରିକା ଆଶ୍ରମକୁ ଚାଲିଯାଅ, ଆଉ ସେଠାରେ ରହି ତପସ୍ୟା କର। ତା ନହେଲେ ଆଉ ଅଳ୍ପ ଦିନ ଭିତରେ ଏ ସଂସାରଟା ଡୁବିଯିବ, ଦ୍ୱାରକା ନଗରଟା ଡୁବିଯିବ। ତେଣୁ ଯେତେ ଶୀଘ୍ର ତମେ ଚାଲିଯାଅ ଅକ୍ରୁର, ଯେତେ ଶୀଘ୍ର ତମେ ଚାଲିଯାଅ। ଯେତେବେଳେ ଅକ୍ରୁରକୁ ଚାଲିଯିବା ପାଇଁ କହୁଛନ୍ତି, ସେତେବେଳେ ଅକ୍ରୁର ପାଦ ଧରି ଯାଇଛି ପ୍ରଭୁଙ୍କର ପାଦ ଧରି ଭୋ ଭୋ ହେଇ କାନ୍ଦୁଛି, କେମିତି ଯିବି ପ୍ରଭୁ, ଆପଣଙ୍କୁ ଏଠାରେ ଛାଡ଼ି ଆମେ କେମିତି ଯାଇପାରିବୁ? ତେଣୁ ଆପଣ ତ ହେଉଛନ୍ତି ଆମର ସର୍ବସ୍ୱ, ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବୁନି। ଦେଖୁନାହାନ୍ତି ପ୍ରଭୁ, ଆପଣ ନା ଯାଉଛନ୍ତି ସଭାକୁ, ନା ଯାଉଛନ୍ତି କାହାକୁ ଦର୍ଶନ କରିବା ପାଇଁ, ନା ଦ୍ୱାରକାରେ ପ୍ରତି ଘରେ ଘରେ ଆପଣ ବୁଲନ୍ତି, ହେଲେ ଆଜି କେଉଁଠି ବି ଆପଣ ଯାଉନାହାନ୍ତି, କେହି ଆପଣଙ୍କର ଦର୍ଶନ ମଧ୍ୟ ପାଉନାହାନ୍ତି। ଆଉ ସେ ଦର୍ଶନ ବିନା ଯେମିତି ସମସ୍ତେ ବାଇଆ ପାଗଳା ହେଇଗଲେଣି। ତେଣୁ ଯେତେବେଳେ ଅକ୍ରୁର ଆଜି କାନ୍ଦୁଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତୁମେ ଦୁଃଖ କରି କିଛି ବି ଲାଭ ନାହିଁ। ତୁମେ ଯେପର୍ଯ୍ୟନ୍ତ ଏଠି ଥିବ ସେ ପର୍ଯ୍ୟନ୍ତ ଏ ଦ୍ୱାରକାର କୌଣସି ଅସୁବିଧା ହେବନି। ସେଇଥିପାଇଁ ତୁମକୁ କହୁଛି, ତୁମେ ଯେତେ ଶୀଘ୍ର ଏଠୁ ଚାଲିଯିବ, ଦ୍ୱାରକାପୁରଟା ଧ୍ୱଂସ ହେଇଯିବ। ତେଣୁ ଅକ୍ରୁର କହୁଛନ୍ତି, କାହିଁକି ପ୍ରଭୁ, ଏ ଦ୍ୱାରକାପୁରଟାକୁ ଏତେ ସୁନ୍ଦର ଭାବରେ ଆପଣ ନିର୍ମାଣ କରିଥିଲେ, ଜରାସନ୍ଧ ଭୟରେ ଆପଣ ଯାଦବମାନଙ୍କୁ ରକ୍ଷା କରିବା ପାଇଁ ଏ ଦ୍ୱାରକାରେ ଅବସ୍ଥାନ କରିଥିଲେ। ଆଜି ସେଇ ଦ୍ୱାରକା ଯାହାକୁ ଆପଣ ବୈକୁଣ୍ଠ ସମାନ ତିଆରି କରିଥିଲେ, ଆଜି ସେଇ ଦ୍ୱାରକାକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି କାହିଁକି ପ୍ରଭୁ? ତେଣୁ ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଦ୍ୱାପର ଯୁଗର ଶେଷ ସମୟ ଆସିଗଲାଣି, ନିରାକାର ବିଷ୍ଣୁ ନିର୍ଦ୍ଦେଶ ଦେଲେଣି, ଏଥର ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆଉ ଯଦି ନିରାକାର ବିଷ୍ଣୁ କହିଛନ୍ତି, ଯଦି ତୁମ ବଂଶକୁ ଯଦି ତୁମେ ଲୋପ କରିକି ନ ଆସିବ, ସଂସାରରେ ଦୁଃଖ ବଢ଼ିଯିବ, ପୁଣି ଥରେ ଅଧର୍ମ ବଢ଼ିଯିବ। ତେଣୁ ଯେତେବେଳେ ତୁମେ ଆସିବ, ସେତେବେଳେ ତୁମ ବଂଶଟାକୁ ବିନାଶ କରିକି ଆସିବ। ତେଣୁ ସେଇଥିପାଇଁ ଦୁର୍ବାସା ଋଷି ଆସିଥିଲେ। ଆଉ ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି ଯେ ଗୋଟେ ଲୋହ ମୁସଳରେ ମୋର ବଂଶଟା ନାଶ ହେବ। ତେଣୁ ଅକ୍ରୁରକୁ ଆଜି ସବୁ କଥା ବୁଝେଇ କହୁଛନ୍ତି, ହେ ଅକ୍ରୁର, ତମେମାନେ ଯେପର୍ଯ୍ୟନ୍ତ ଏଠି ଅଛ ଭକ୍ତ ଶ୍ରେଷ୍ଠ, ସେ ପର୍ଯ୍ୟନ୍ତ ଦ୍ୱାରକାର କୌଣସି କ୍ଷତି ହେବନି। ଆଉ ଯେଉଁଦିନ ତମେ ଏଠୁ ଚାଲିଯିବ, ସେଇଦିନ ନିଶ୍ଚିତ ଭାବରେ ଏ ଦ୍ୱାରକାଟା ଡୁବିଯିବ।
ଏଇ ରୂପ ଛାଡ଼ି ନ ମୁଁ ଯିବି ନିଜ ଧାମ, ତୁଇ ଏବେ ଚଳି ଯାଅ ବଦରିକାଶ୍ରମ।
ତୁହି ଏବେ ଚଳି ଯାଅ ବଦରିକାଶ୍ରମ, ତୁହି ଏବେ ଚଳି ଯାଅ ବଦରିକାଶ୍ରମ।
ମୋହର ଏ ରୂପ ଗୋଟି ଆଗରେ ଯେ ଥୋଇ, ତପସ୍ୟା ଆରମ୍ଭ କରି ବସିଥାଅ ତୁଇ।
ତପସ୍ୟା ଆରମ୍ଭ କରି ବସିଥାଅ ତୁହି, ତପସ୍ୟା ଆରମ୍ଭ କରି ବସିଥାଅ ତୁହି।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଯାଅ, ସେ ବଦରିକାଶ୍ରମକୁ ଯାଅ, ଆଉ ସେଇଠି ବସି ତପସ୍ୟା କର, ସେଇଠି ବସି ମୋତେ ଧ୍ୟାନ କର। ଆଉ ତାପରେ ଯେତେବେଳେ ଦ୍ୱାପର ଯୁଗ ଶେଷ ହେବ, ସେତେବେଳେ ତୁମେ ନିଶ୍ଚିତ ଭାବରେ ବୈକୁଣ୍ଠ ଯିବ। ଆଉ ବୈକୁଣ୍ଠରେ ମୋ ଦେହରେ ଲୀନ ହେବ, ମୋ ଶରୀରରେ ଲୀନ ହେବ। ତେଣୁ ଯେତେବେଳେ ଏ କଥା କହୁଛନ୍ତି ପ୍ରଭୁ, ସେତେବେଳେ କାନ୍ଦୁ ପକାଉଛନ୍ତି ଅକ୍ରୁର, ଭୋ ଭୋ ହେଇକି କାନ୍ଦୁଛନ୍ତି।
ଏସନ କହନ୍ତେ ଭয়ে ଅକ୍ରୁର କହିଲା, ବିକଳ ହୋଇ ଗୋବିନ୍ଦ ଚରଣେ ନମିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମଧୁସୂଦନ।
ଏଡ଼େ ନିର୍ଦ୍ଦୟ କି ପାଇଁ ହେଉଛ ଗୋସାଇଁ, ତୋତେ ଛାଡ଼ି କିସ ତପ କରିବଇ ମୁଇଁ।
ତୋତେ ଛାଡ଼ି କିସ ତପ କରିବଇ ମୁହିଁ, ତୋତେ ଛାଡ଼ି କିସ ତପ କରିବଇ ମୁହିଁ।
ତୁହି ଏଡ଼େ କପଟ ନ କର ଜନାର୍ଦ୍ଦନ, ଶ୍ରୀଚରଣ ବିନୁ ମୁଇଁ ନ ଜାଣଇ ଆନ।
ଶ୍ରୀଚରଣ ବିନୁ ମୁହିଁ ନ ଜାଣଇ ଆନ, ଶ୍ରୀଚରଣ ବିନୁ ମୁହିଁ ନ ଜାଣଇ ଆନ।
ଶ୍ରୀଚରଣ ଉଦକ ମୁଁ ସର୍ବଦା ଭକ୍ଷଇ, ନୀଳବଦନ ଗୋଟିକ ନୟନେ ଦେଖଇ।
ନୀଳବଦନ ଗୋଟିକ ନୟନେ ଦେଖଇ, ନୀଳବଦନ ଗୋଟିକ ନୟନ ଦେଖଇ।
ତେଣୁ ଆଜି ଅକ୍ରୁର କାନ୍ଦୁଛି, କ'ଣ କହୁଛନ୍ତି ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ି ବଦ୍ରିକା ଯିବି, ଆଉ ବଦ୍ରିକାରେ ଯାଇ ତପ କରିବି? ହେଇପାରିବନି ପ୍ରଭୁ। କାହା ପାଇଁ ତପ କରିବି? ଯେଉଁଠି ସକଳ ତୀର୍ଥ ତୋ ଚରଣେ, ସେଠି ବଦ୍ରିକା ଯିବି କି କାରଣେ? ବଦ୍ରିକା ମୁଁ କାହିଁକି ଯିବି ପ୍ରଭୁ? ଯେଉଁଠି ସବୁ ତୀର୍ଥ, ଯେଉଁଠି ସବୁ ଧାମ ଆପଣଙ୍କ ପାଦ ତଳେ, ସେଠି ମୁଁ ବଦ୍ରିକାଶ୍ରମକୁ ଯାଇ କାହାକୁ ଦେଖିବି, କ'ଣ କି ତପ କରିବି? ତେଣୁ ପ୍ରଭୁ, ଆପଣଙ୍କ ଚରଣ ଉଦକ ପାଉଛି, ସେତିକି ମୋ ପାଇଁ ତପ। ଆପଣଙ୍କର ସେଇ ନୀଳ ବଦନକୁ ସଦାସର୍ବଦା ଚାହିଁକି ରହୁଛି, ତାଠାରୁ ମୁଁ କି ତପ କରିପାରିବି? ତେଣୁ ମୋତେ ସେମିତି କୁହନ୍ତୁନି ପ୍ରଭୁ। ମୁଁ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି କୁଆଡ଼େ ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି, ଦରକାର ନାହିଁ। ଯଦି ମୋର ପାପ ଅଛି ତାହେଲେ ଥାଉ ସେ ପାପ, ମୋର ଦରକାର ନାହିଁ, ସେ ପୁଣ୍ୟ ମୋର ଦରକାର ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କ ପାଦ ତଳେ ଅଛି, ସେ ପାଦ ତଳେ ମୁଁ ରହିବାକୁ ଚାହେଁ, ସେ ପାଦ ତଳେ ସଦାସର୍ବଦା ରହିବାକୁ ଚାହେଁ। ଅକ୍ରୁର ଯେତେବେଳେ ଅବୋଧ ଶିଶୁ ଭଳି ହେଉଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ବୁଝାଉଛନ୍ତି, ହେ ଅକ୍ରୁର, ତମେ ଏମିତି ଅବାଧ୍ୟ କାହିଁକି ହେଉଛ? ତମେ ଟିକେ ମୋ କଥାକୁ ଭଲ ଭାବରେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି ଟିକେ ଭଲ ଭାବରେ ବୁଝ। ତେଣୁ ଆଜି ଅକ୍ରୁର କହୁଛନ୍ତି, ମୋର କିଛି ବୁଝିବାର ନାହିଁ ପ୍ରଭୁ, ମୋର କୌଣସି ଜାଗାକୁ ଯିବାର ହିଁ ନାହିଁ, କୌଣସି ବଦ୍ରିକା ଯିବାର ହିଁ ନାହିଁ। ଆପଣଙ୍କ ଚରଣ ମୋ ପାଇଁ ସବୁ ବଦ୍ରିକା, ସବୁ ବଦ୍ରିକା, ସବୁ ଧାମ, ସବୁ ତୀର୍ଥ। ତେଣୁ ମୋର ଆଉ କେଉଁଠିକି ବି ଯିବିନି, ମୋର ଆଉ କେଉଁଠି ବି ଯିବାର ନାହିଁ, ମୋତେ ବାଧ୍ୟ କରନ୍ତୁନି ପ୍ରଭୁ। ଆଜି ଅକ୍ରୁର କାନ୍ଦୁଛନ୍ତି, ଅବୋଧ ଶିଶୁ ଭଳି କାନ୍ଦୁଛନ୍ତି। ସେତେବେଳେ ପ୍ରଭୁ ତାକୁ ବୁଝାଉଛନ୍ତି, ହେ ଅକ୍ରୁର, ଏମିତି ଅବାଧ୍ୟ କାହିଁକି ହେଉଛ? ମୋ କଥା ଟିକେ ଶୁଣ।
ଏଡ଼େ ନିର୍ଦ୍ଦୟ କି ପାଇଁ ହେଉ ଚକ୍ରପାଣି, ଏତେ କହିଣ ଅକ୍ରୁର କାନ୍ଦେ ପୁଣି ପୁଣି।
ଏତେ କହିଣ ଅକ୍ରୁର କାନ୍ଦେ ପୁଣି ପୁଣି, ଏତେ କହିଣ ଅକ୍ରୁର କାନ୍ଦେ ପୁଣି ପୁଣି।
ତାକୁ ଆଶ୍ୱାସନା କରି କହନ୍ତି ଗୋବିନ୍ଦ, କାହିଁ ପାଇଁ ଅକ୍ରୁର ତୁ ହେଉଛୁ ଅବୋଧ, ତୋର ବିକଳ ମୁଇଁ ନ ପାରଇ ସହି, ମୋର ଦେହର ପଞ୍ଚ ଆତ୍ମା ଅଟୁ ତୁହି।
ମୋହର ଦେହର ପଞ୍ଚ ଆତ୍ମା ଅଟୁ ତୁହି, ମୋହର ଦେହର ପଞ୍ଚ ଆତ୍ମା ଅଟୁ ତୁହି।
ରଙ୍ଗା ଅବତାର କେଳି ସମ୍ପୂର୍ଣ୍ଣ ହୋଇଲା, ଚିନ୍ତା ତୁହି ନ କରହି ସଫଳାର ବଳା, ଯିବି ମୁହିଁ ନିଜ ଧାମ ନ ପାରଇ
ଦେବଦୂତେ ଆସିଥିଲେ ମତେ ନେବା ପାଇଁ, ଦେବଦୂତେ ଆସିଥିଲେ ମତେ ନେବା ପାଇଁ।
ତେଣୁ ପ୍ରଭୁ ଆଜି ଅକ୍ରୁରକୁ ବୁଝାଉଛନ୍ତି, ହେ ଅକ୍ରୁର, ତମେ ଅବୋଧ ଶିଶୁ ଭଳି କାହିଁକି ହେଉଛ? ଏଠି କେହି ଚିରସ୍ଥାୟୀ ନୁହନ୍ତି। ଏଠି ଦିନେ ଆସିଲେ ଦିନେ ଯିବାକୁ ପଡ଼େ। ଏଠି ସୁଖ ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ସୁଖ। ଏଠି ଭଲ ଥିଲେ ମନ୍ଦ ଅଛି, ମନ୍ଦ ଥିଲେ ଭଲ। ଏଠି ସୁଖ ଦୁଃଖକୁ ଆପଣେଇବାକୁ ପଡ଼ିବ। ଆଉ ଜନ୍ମ ଅଛି, ମୃତ୍ୟୁ ଅଛି। ଯିଏ ଜନ୍ମ ନେଇଛି ତାକୁ ଦିନେ ମୃତ୍ୟୁବରଣ କରିବାକୁ ପଡ଼ିବ। ସେ ଦେବତା ହେଲେ ମଧ୍ୟ ବିହିଙ୍କର ବିଧାନ ଯାହା ତାହା ହିଁ କେବଳ ଭୋଗ କରିବାକୁ ପଡ଼ିବ। ତେଣୁ ହେ ଅକ୍ରୁର, ତେଣୁ ଏ ସଂସାରର ନିୟମ ଯିଏ କରିଛନ୍ତି ସେ ହେଉଛନ୍ତି ନିରଞ୍ଜନ ନିରାକାର ଅନାଦି ନାରାୟଣ। ତେଣୁ ତାଙ୍କ ନିୟମକୁ ଭାଙ୍ଗିବା କାହାର ସାଧ୍ୟ ନାହିଁ, ଏ ସଂସାରରେ କାହାର ମଧ୍ୟ ସାଧ୍ୟ ନାହିଁ। ଆଜି ଆମେ ତାଙ୍କରି ନିର୍ଦ୍ଦେଶରେ ବାଟ ଚାଲୁଛନ୍ତି। ତେଣୁ ଯେତେବେଳେ ଯାହାର ସମୟ ହେଇଯାଏ ସେତେବେଳେ ତା ପାଖକୁ ଦୂତ ପଠେଇ ଦିଅନ୍ତି ପ୍ରଭୁ। ତେଣୁ ଆଜି ମୋର ସମୟ ହେଇଗଲାଣି ବୋଲି ମୋତେ ଆଭାସ ମିଳିସାରିଲାଣି, ଦେବଦୂତମାନେ ଆଭାସ ଦେଇସାରିଲେଣି। ହେ ପ୍ରଭୁ, ଏଥର ଆପଣ ବୈକୁଣ୍ଠକୁ ଚାଲି ଆସନ୍ତୁ। ତେଣୁ ସେଇଥିପାଇଁ ମୁଁ ତୁମମାନଙ୍କୁ ଡକେଇଛି, ଏଇଥିପାଇଁ ଯେପର୍ଯ୍ୟନ୍ତ ତମେ ଦ୍ୱାରକାରେ ଥିବ ସେ ପର୍ଯ୍ୟନ୍ତ ଏ ଦ୍ୱାରକାଟା କେବେ ଧ୍ୱଂସ ହେବନି। ଆଉ ଯଦି ଦ୍ୱାରକାଟା ନଷ୍ଟ ନ ହେବ ତାହେଲେ ବହୁତ ଅନିଷ୍ଟ ହେଇଯିବ। ଯେତେବେଳେ କଳିଯୁଗ ଆସିବ ସେତେବେଳେ ବହୁତ କିଛି ଅନିଷ୍ଟ ଘଟଣା ଘଟିବ। ତେଣୁ ସେଇଥିପାଇଁ ଅନାଦି ନାରାୟଣ ନିର୍ଦ୍ଦେଶ ଦେଇଛନ୍ତି ଯେ ସମୂଳେ ବଂଶକୁ ବିନାଶ କରିବା ପାଇଁ। ମୋର ବଂଶକୁ ବିନାଶ କରି ଏ ଦ୍ୱାରକାପୁରଟାକୁ ସମୁଦ୍ରରେ ବୁଡ଼େଇ ଦେଇ ମୋତେ ଚାଲିଯିବାକୁ ପଡ଼ିବ। ତେଣୁ ଯେପର୍ଯ୍ୟନ୍ତ ତମ ଭଳି ଭକ୍ତମାନେ ଏଠି ରହିବେ, ମୁଁ ରହେ ବା ତମେ ରୁହ, ଯଦି ମୁଁ ରହେ ତାହେଲେ କେବେ ସମୁଦ୍ରରେ ଏ ଦ୍ୱାରକା ନଗର ବୁଡ଼ିବନି। ଆଉ ଯଦି ଉଦ୍ଧବ ରହନ୍ତି ତାହେଲେ ଏ ସମୁଦ୍ରରେ କେବେ ବୁଡ଼ିବନି, କି ଅକ୍ରୁର ଯଦି ରହନ୍ତି ତାହେଲେ ସିଏ ମଧ୍ୟ ବୁଡ଼ିବେନି। ତେଣୁ ଯେପର୍ଯ୍ୟନ୍ତ ଧର୍ମ ଏଠି ଅଛି ସେ ପର୍ଯ୍ୟନ୍ତ ଅଧର୍ମ କେବେ ପଶି ପାରିବନି ୟା ଭିତରକୁ। ସେଇଥିପାଇଁ ତୁମକୁ କହୁଛି, ହେ ଉଦ୍ଧବ, ହେ ଅକ୍ରୁର, ତମେ ଦୁଇ ଜଣ ଚାଲିଯାଅ, ବଦରିକାଶ୍ରମକୁ ଚାଲିଯାଅ, ଆଉ ସେଇଠି ବସି ତପସ୍ୟା କର। ଆଉ ତାପରେ ମୁଁ ଯେତେବେଳେ ଚାଲିଯିବି ଏ ସଂସାର ତ୍ୟାଗ କରି, ଏ ଦ୍ୱାରକା ଛାଡ଼ି ଯେତେବେଳେ ଚାଲିଯିବି, ସେତେବେଳେ ଦ୍ୱାରକାପୁରଟା ଡୁବିଯିବ। ଆଉ ତାପରେ ମୁଁ ନିଜ ପୁରକୁ ଚାଲିଯିବି, ଆଉ ତୁମେମାନେ ମଧ୍ୟ ତୁମର ସମୟ ହେଲେ ତୁମେ ମଧ୍ୟ ନିଜ ପୁରକୁ ଚାଲିଯିବ। ତେଣୁ ଆଜି ବୁଝେଇ ଦେଉଛନ୍ତି ଅକ୍ରୁରକୁ। ତଥାପି ଅକ୍ରୁର ଯେତିକି ବୁଝୁଛନ୍ତି, ପ୍ରଭୁଙ୍କର ଏ ବିଚିତ୍ର ଲୀଳାକୁ ଯେତିକି ବୁଝିପାରୁଛନ୍ତି, ଆଉ ଯେତିକି ନ ବୁଝିପାରୁଛନ୍ତି କାନ୍ଦି କାନ୍ଦି ପଚାରୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ଭଜ ଭଜ ରେ ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ